ଲାଲ କରିଡର ମାଲକାନଗିରିରୁ ଉଡ଼ିବ ବିମାନ। 5ଟି ଅଧୀନରେ ଚାଲିଛି କାମ। ଏନେଇ 5ଟି ସଚିବ ଭିକେ ପାଣ୍ଡିଆନ ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲଟିକୁ। 2024 ସୁଦ୍ଧା ବିମାନ ବନ୍ଦରର କାମ ସରିବ ଆଉ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ଏଥିପାଇଁ ଖର୍ଚ୍ଚ ହେଉଛି 55 କୋଟି ଟଙ୍କା। ଆଉ ଯାହାକୁ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ବିମାନ ବନ୍ଦର ପାଇଁ ପ୍ରାୟ 234 ଏକର ଜମି ବାଣିଜ୍ୟ ଓ ପରିବହନ ବିଭାଗକୁ ରାଜସ୍ୱ ବିଭାଗ ହସ୍ତାନ୍ତର କରିଛି। ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସହ ପୂର୍ତ୍ତ ବିଭାଗ ପୂର୍ବରୁ ପାଚେରୀ କାମ ସାରିବା ଅବସ୍ଥାରେ। ଆଉ ଏ ବିମାନ ବନ୍ଦରରେ 1620 ଫୁଟର ଲମ୍ବା ଓ 30 ମିଟର ଚଉଡ଼ାର ରନୱେ ରହିବ। ମାଲକାନଗିରିରୁ ଭୁବନେଶ୍ୱରକୁ ବିମାନ ଉଡ଼ିବା ସହ ଅନ୍ୟ ରାଜ୍ୟର ରାଜଧାନୀକୁ ବି ସଂଯୋଗ ହେବ, ଯାହା ଲାଲ କରିଡର ମାଲକାନଗିରି ପାଇଁ ଏକ ଖୁସି ଖବର। ଗତ ଏପ୍ରିଲ ମାସରେ ମାଲକାନଗିରି ଗସ୍ତ ସମୟରେ ମୁଖ୍ୟ ଶାସନ ସଚିବ ବିମାନ ବନ୍ଦରର କାମ ଅନୁଧ୍ୟାନ ସହ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ନିୟମିତ ସମୀକ୍ଷା ବି କରୁଛନ୍ତି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ଠିକ୍ ସମୟରେ କାମ ସାରିବାକୁ ଗୁରୁତ୍ୱ ଦିଆଯାଉଛି। ଭିତ୍ତିଭୂମି, ଲାଇସେନ୍ସ ଓ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ସ୍ଥିର କରାଯାଇଛି। ସେଥିପାଇଁ 2024 ସୁଦ୍ଧା ବିମାନ ଉଡ଼ିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।